ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବନ୍ଦର ବିପକ୍ଷ ଓ ସପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଶସ୍ୟ ଶ୍ୟାମଳା ଉର୍ବର ପଟୁମାଟିର ଦୋଫସଲି ଜମିରେ ବନ୍ଦର କରାଇ ଦିଆଯିବ ନାହିଁ ବୋଲି 2008 ମସିହାରୁ ଆଜି ଯାଏଁ ଉପକୂଳ ଭିଟାମାଟି ସୁରକ୍ଷା ମଞ୍ଚ ନେତୃତ୍ୱରେ ବାଲିଆପାଳ ଅଞ୍ଚଳର ସମୁଦ୍ରକୂଳିଆ 6ଟି ପଞ୍ଚାୟତର 60,000ରୁ ଅଧିକ ଲୋକେ ବିରୋଧ କରି ଆସୁଛନ୍ତି। ମରିବୁ ପଛେ ଇଞ୍ଚିଏ ବି ଜନ୍ମମାଟି ଛାଡ଼ିବୁ ନାହିଁ। ତେବେ 13 ବର୍ଷ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ବନ୍ଦର ବିରୋଧୀ ସମୀକରଣ ପରିବର୍ତ୍ତନ ହୋଇ ସ୍ଥାନୀୟ ଅନେକ ଯୁବକ ଯୁବତୀ ଚାକିରି ଆଶାରେ ବନ୍ଦର ସପକ୍ଷରେ ଆନ୍ଦୋଳନକୁ ବାହାରିଛନ୍ତି। ଆଗାମୀ ଦିନରେ ବନ୍ଦର କଥା ଏକ ନିର୍ଣ୍ଣାୟକ ସ୍ଥିତିରେ ନ ପହଞ୍ଚିଲେ ସ୍ଥାନୀୟ ଉଭୟ ଗୋଷ୍ଠୀ ଭିତରେ ଥିବା ମତଭେଦ ଗୋଷ୍ଠୀ ସଂଘର୍ଷରେ ରୂପ ନେଇପାରେ। ତେବେ ବିପକ୍ଷ ନେତୃତ୍ୱ କୃଷକ ଓ ଖଟିଖିଆଙ୍କ ନେତା ଅରୁଣ ଜେନା ସପକ୍ଷବାଦୀଙ୍କୁ ଗାନ୍ଧୀ ନୀତିରେ ଜବାବ ଦେବାକୁ ପ୍ରସ୍ତୁତ ଥାଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି। ଆମେ ମରିବୁ ପଛେ ଏ ମାଟିରେ ଟାଟା କମ୍ପାନୀର ଦୋମୁହାଁ ନୀତିକୁ ପ୍ରଶ୍ରୟ ଦେବୁ ନାହିଁ। କମ୍ପାନୀର ମିଛ ନିଯୁକ୍ତି ଓ ତାଙ୍କର ଦଲାଲ ନେତାଙ୍କର ମିଛର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ। ବନ୍ଦର ପାଇଁ ଉଚ୍ଚ ସଡ଼କ ଓ ରେଳପଥ ନିର୍ମାଣ କରି ସ୍ଥାନୀୟ ଅଞ୍ଚଳରେ ଜଳ ନିଷ୍କାସନ ପ୍ରତିବନ୍ଧକ କରାଇ କୃତ୍ରିମ ବନ୍ୟା ସ୍ଥିତି ଆଗାମୀ ଦିନରେ ଜନସାଧାରଣଙ୍କୁ ହନ୍ତସନ୍ତ କରାଇବ।
ଏ ବାଲିଆପାଳ, ଜଳେଶ୍ୱର, ବସ୍ତା ଏବଂ ବାଲିଆପାଳ ଅଞ୍ଚଳର ତଳ ଅଞ୍ଚଳର ଚାଷ ହେବ ତ ଖରିଫ ଧାନ ଫସଲ ଉଜୁଡ଼ିଯିବ। ଏମିତି ପ୍ରାକୃତିକ ଜଳ ନିଷ୍କାସନ ଥିବା ସତ୍ତ୍ୱେ ଯେତେବେଳେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ପିତାକାଳିଆ, ଆମର ଅମୃତିଆ, ବାଉଁଶ, ଗୁଡ଼ିଖାଳ, ପେଜଗାଳା, ବାଳିଆପାଟି, କୁଙ୍କୁଡ଼ି ନଈ, ପାର୍ବତୀ ନଈର ଜଳ ଯେତେବେଳେ ଉଛୁଳୁଛି, ସମସ୍ତ ଅଞ୍ଚଳ ଜଳାର୍ଣ୍ଣବ ହେଇଯାଉଛି। ତମେ ବନ୍ଧ ପକେଇଦେବ, ସବୁ ଘରେ ପାଣି ପଶିବ, ଗାଁ ଗଣ୍ଡା ଜଳାର୍ଣ୍ଣବ ହେଇଯିବ, ଚାଷ ଉଜୁଡ଼ିଯିବ। ଗୋଟେ କମ୍ପାନୀର ମୁନାଫା ପାଇଁ ଏତେ କ୍ଷୟକ୍ଷତି, ଲକ୍ଷାଧିକ ଲୋକଙ୍କୁ କାହିଁକି ବିପର୍ଯ୍ୟୟ ଦୁର୍ଦ୍ଦଶା ଭିତରକୁ ଛାଡ଼ି ଦିଆଯିବ? ମୁଁ ବୁଝିପାରୁନି।
ତେଣୁ ପ୍ରସ୍ତାବିତ ବନ୍ଦର ପ୍ରକଳ୍ପ ଅଞ୍ଚଳ ପାଇଁ ବିକାଶ ନୁହେଁ ବରଂ ବିନାଶ ନେଇ ଆସିବ ବୋଲି ଭିଟାମାଟି ସୁରକ୍ଷା ମଞ୍ଚ ଆବାହକ କହିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।